ସାରା ରାଜ୍ୟରେ ଆଳୁ ସମସ୍ୟା ନେଇ ବିଧାନସଭା ହୁଲୁସ୍ତୁଲ ହୋଇଥିବା ବେଳେ କେନ୍ଦୁଝରରେ ବିଶେଷ ନାହିଁ ଆଳୁ ସମସ୍ୟା। ଉତ୍ତରପ୍ରଦେଶରୁ କେନ୍ଦୁଝରକୁ ପହଞ୍ଚିବାରେ ଲାଗିଛି ଟ୍ରିପ୍ ପରେ ଟ୍ରିପ୍ ଆଳୁ। ରାଜ୍ୟର ବିଭିନ୍ନ ଜାଗାରେ ଆଳୁ ଦର ଉପରମୁହାଁ ଥିବା ବେଳେ କେନ୍ଦୁଝରରେ ଆଳୁ ଦର ସ୍ଥିର ରହିଛି। ଏଠାରେ ବର୍ତ୍ତମାନ ଖୁଚୁରା ଦର କିଲୋ ପ୍ରତି 38 ଟଙ୍କା ରହିଛି। ଏଣୁ ଗ୍ରାହକଙ୍କ ଉପରେ ଏହାର କୌଣସି ପ୍ରଭାବ ପଡୁନାହିଁ।
ଆଳୁ ସମସ୍ୟା ତ ବହୁତ ଦେଖାଯାଉଛି, ଲେକିନ ଆଜି ୟୁପିରେ ମାଲ ଆସିଛି, ଗୋଟେ ଦୁଇଟା ଗାଡ଼ି ପହଞ୍ଚିଛି, ଏଇଟା ଆମେ ବିକୁଛୁ।
ରେଟ୍ କେମିତି କ'ଣ?
ରେଟ୍ ଆପଣଙ୍କର ଅଛି 1650 ଟଙ୍କା ପ୍ୟାକେଟ୍, ଆଉ 1650 ଟଙ୍କା ପ୍ୟାକେଟ୍।
ଯଦିଓ ଦିନ ଓ 2 ଦିନ ଗ୍ରାହକ କମ୍ ଆଳୁ ନେଉଥିଲେ, କିନ୍ତୁ ଏବେ ସମସ୍ୟାର ସମାଧାନ ହୋଇଛି ବୋଲି ଯୋଗାଣ ଅଧିକାରୀ କହିଛନ୍ତି।
ଆମର ଏବେ ୟୁପିରୁ ଆଳୁ ଆସୁଛି ଏବଂ ଫର୍ଚୁନେଟଲି ଆଜି ଏବେ ଗୋଟେ ଗାଡ଼ି ପହଞ୍ଚି 600 ପ୍ୟାକେଟ୍ ଆଣିକି, ଯାହା 47 କେଜି ହିସାବରେ ପ୍ୟାକେଟ୍ ଅଛି, 282 କୁଇଣ୍ଟାଲ ୟୁପିରୁ ଆସିଛି, ଉତ୍ତରପ୍ରଦେଶରୁ ଆସିଛି ଏଇ ଆଳୁ। ଆମର 282 କୁଇଣ୍ଟାଲ ଗୋଟେ ଗାଡ଼ିରେ ଆସିଛି, ଯେଉଁଟାକି ଆମର ହୋଲସେଲ୍ ରେଟ୍ ହାରାହାରି 3500 ଟଙ୍କା କୁଇଣ୍ଟାଲ ପଛେ ବିକ୍ରି କରାଯିବ।
Bureau report, Mani TV.